ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମ୍ବଲପୁର ଭବାନୀପାଲିରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଚପାରେ ପ୍ରାଣ ହରାଇଛନ୍ତି ଗୋଟିଏ ଗାଁର 10 ଜଣ। ମହାଦେବଙ୍କ ଦର୍ଶନ ସାରି ଫେରୁଥିବା ବେଳେ କାଳ ହୋଇଛି ଦୁର୍ଘଟଣା। ସମ୍ବଲପୁର ଭବାନୀପାଲି ପାଖରେ 55 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ସ୍ଥାନୀୟ ହାତୀବାର କଳ୍ପେଶ୍ୱର ମନ୍ଦିରରେ ମହାଦେବଙ୍କ ଦର୍ଶନ ସାରି ଟାଟା ମ୍ୟାଜିକ୍ରେ ଫେରୁଥିଲେ। ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ 7 ଜଣ। ପରେ ହସ୍ପିଟାଲରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଭବାନୀପାଲି ଦୁର୍ଘଟଣାରେ ଚାଲିଗଲେ 4 ପରିବାରର 10 ଜଣ। ଆସନ୍ତୁ ନଜର ପକାଇବା ମୃତ ବ୍ୟକ୍ତିଙ୍କ ସମ୍ପର୍କରେ। ସେମାନେ ହେଲେ ପରମାଣପୁରର ସତ୍ୟଭାମା ନାଥ ଏବଂ ତାଙ୍କର ଝିଅ ଚଞ୍ଚଳା ନାଥ, ଯମୁନା ନାଥ, ସରସ୍ୱତୀ ବଢ଼େଇ, ଦାମୋଦର ବଢ଼େଇ, ନିମାଇ ବଢ଼େଇ, ଦୁଲଣା ନାଥ, ଯଶୋବନ୍ତ ବଢ଼େଇ ଏବଂ ଭାଙ୍ଗିରି ବଢ଼େଇ। ଆଶା ପରବର୍ତ୍ତୀ ଖବରକୁ। ଡାକଘର ନେବ ବ୍ୟାଙ୍କର ରୂପ। ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ନାମରେ ପରିଚିତ ହେବ ପୋଷ୍ଟାଲ ବ୍ୟାଙ୍କ। ଆସନ୍ତା 2 ବର୍ଷ ଭିତରେ ଏହି ବ୍ୟାଙ୍କ କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଡାକ ବିଭାଗ। ସାରା ଦେଶରେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର 650ଟି ଶାଖା ଖୋଲିବ। ସେ ଭିତରୁ କେବଳ ଓଡ଼ିଶାରେ ଖୋଲିବ 35ଟି ଶାଖା। ଏହା ସହିତ ଡାକ ପିଅନମାନେ ଗାଁ ଗାଁରେ ସ୍ୱତନ୍ତ୍ର ମୋବାଇଲ ଡିଭାଇସ୍ରେ ବ୍ୟାଙ୍କ କାର୍ଯ୍ୟ ପରିଚାଳନା କରିବେ।
ଆକ୍ଟିଭ ମୋଡକୁ ଆସିବ ପୋଷ୍ଟ ଅଫିସ। ଜାତୀୟକରଣ ବ୍ୟାଙ୍କ ଭଳି କରିବ କାର୍ଯ୍ୟ। ନାଁ ରହିବ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ। ସାରା ଦେଶରେ ଏ ବ୍ୟାଙ୍କର ଖୋଲିବ 650ଟି ଶାଖା। କେବଳ ଓଡ଼ିଶାରେ ଖୋଲିବ 35 ଶାଖା। ପାଇଲଟ ପ୍ରକଳ୍ପ ଭାବେ ରାଞ୍ଚି ଏବଂ ରାୟପୁରରେ ଦୁଇଟି ଶାଖାର କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା 2 ବର୍ଷ ମଧ୍ୟରେ ସାରା ଦେଶରେ ସମସ୍ତ ଶାଖା କାର୍ଯ୍ୟ ଆରମ୍ଭ କରିବ ବୋଲି ଭୁବନେଶ୍ୱରରେ ଘୋଷଣା କରିଛନ୍ତି ଡାକ ବିଭାଗ ସଚିବ।
ଏପର୍ଯ୍ୟନ୍ତ ଦୁଇଟା ଶାଖା, ଗୋଟିଏ ହେଉଛି ରାଞ୍ଚି ଆଉ ଗୋଟେ ହେଉଛି ରାୟପୁରରେ ଖୋଲିଛୁ। ଇଏ ଟିକେ ପାଇଲଟ ବ୍ରାଞ୍ଚ। ତାଙ୍କ ପାଖରେ ଗୋଟେ ମୋବାଇଲ ଡିଭାଇସ୍ ରହିବ, ସେଥିରେ ସିଏ ଆଙ୍ଗୁଠା ଲଗାଏ କି କିମ୍ବା କରି ସେମିତି ତାଙ୍କର ପେମେଣ୍ଟରେ କରିବେ।
ସାରା ଓଡ଼ିଶାରେ ଇଲେକ୍ଟ୍ରିସିଟି ବିଲ୍ ପୋଷ୍ଟ ଅଫିସ୍ ମାଧ୍ୟମରେ କଲେକ୍ସନ୍ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ, ଯାହାକି ଲୋକଙ୍କୁ ତାଙ୍କ ପାଖ ପୋଷ୍ଟ ଅଫିସରୁ ହିଁ ସେ ସେବା ପାଇପାରିବେ। ଆଉ ଇଲେକ୍ଟ୍ରିସିଟି ବିଲ୍ ଡିପୋଜିଟ୍ ପାଇଁ ବା ଟେଲିଫୋନ୍ ବିଲ୍ ବର୍ତ୍ତମାନ ଆମେ କଲେକ୍ସନ୍ କରୁଛୁ, ପାଣି ବିଲ୍ କଲେକ୍ସନ୍ କରୁଛୁ ଅମୃତ ସିଟିର, ଏବଂ ଇଲେକ୍ଟ୍ରିସିଟି ବିଲ୍ ସମସ୍ତଙ୍କ ପାଖରୁ ଆମେ ପୋଷ୍ଟ ଅଫିସ୍ ମାଧ୍ୟମରେ କଲେକ୍ସନ୍ କରିବୁ।
ପୋଷ୍ଟାଲ ବ୍ୟାଙ୍କର ସମସ୍ତ ସେବା ଡିଜିଟାଲ ପଦ୍ଧତିରେ ହେବ। ଆଉ ଡାକ ପିଅନମାନେ ଘରେ ଘରେ ପହଞ୍ଚାଇବେ ବ୍ୟାଙ୍କ ସେବା। ଏଥିପାଇଁ ସେମାନଙ୍କୁ ମୋବାଇଲ ଡିଭାଇସ୍ ପ୍ରଦାନ କରାଯିବ। ସେଠାରେ ଲୋକମାନେ ବ୍ୟାଙ୍କରେ ଟଙ୍କା ନେଣଦେଣ କରିପାରିବେ। ଏହାଛଡ଼ା ବିଭିନ୍ନ ପ୍ରକାର ବିଲ୍ ପେମେଣ୍ଟ ମଧ୍ୟ ଏ ଡିଭାଇସ୍ ଜରିଆରେ ହୋଇପାରିବ। ଏ ବ୍ୟାଙ୍କ ଦ୍ୱାରା ସମସ୍ତ ସରକାରୀ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବିଭିନ୍ନ ସରକାରୀ ଦେଣ ନେଣର ବ୍ୟବସ୍ଥା ହେଉ, ଇଣ୍ଟରନେଟ୍ର ବ୍ୟବସ୍ଥା ହେଉ କିମ୍ବା ଅନ୍ୟ କୌଣସି ପ୍ରକାର ସରକାରୀ ସୁବିଧା ବିଷୟରେ ଜଣେଇବା ଆଉ ସୁବିଧାକୁ ପାଇବା, ଏ ଦୁଇଟା ଯାକ ବିଷୟରେ ଡାକ ବିଭାଗ ଏକ ପ୍ରମୁଖ ଭୂମିକା ନିର୍ବାହ କରିବ। ଏଇଟା ଡାକ ବିଭାଗର ଏକ ମହତ୍ୱାକାଂକ୍ଷୀ ଯୋଜନା ବି ଅଛି।
କୃଷକମାନଙ୍କୁ ବିଭିନ୍ନ ସୂଚନା ଏବଂ ବ୍ୟବସାୟର ସୁଯୋଗ ଦେବାକୁ ମଧ୍ୟ କାର୍ଯ୍ୟ କରିବ ପୋଷ୍ଟାଲ ବ୍ୟାଙ୍କ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମଳୟରଞ୍ଜନ ମହାନ୍ତି, ETV news.
ରାଜ୍ୟ ସରକାରଙ୍କର ବିଚିତ୍ର ନୀତିର ଶିକାର ହୋଇଛନ୍ତି ନର୍ସିଂ ଛାତ୍ରଛାତ୍ରୀ, ଯାହାର ପ୍ରଭାବ ପଡ଼ିଛି ସମଗ୍ର ରାଜ୍ୟର ଚିକିତ୍ସା ସେବା ଉପରେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ନର୍ସ ପଦବୀ ଖାଲି ପଡ଼ିଥିବା ବେଳେ ଏ ଦିଗରେ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଆଗକୁ ଦଶହରା ଥିବାରୁ ସରକାର କୌଣସି ପ୍ରତିକାର ବ୍ୟବସ୍ଥା ନ କଲେ ନର୍ସିଂ ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଶହ ଶହ ସଂଖ୍ୟାରେ ନର୍ସ ପଦବୀ ଖାଲି। ଏଭଳିକି ପଦବୀ ପୂରଣ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ଆସିଛି। ଫଳରେ ରୋଗୀ ସେବା ପ୍ରଦାନ କ୍ଷେତ୍ରରେ ସେବିକାମାନଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଚିଫ୍ ମେଟ୍ରନ୍, ମେଟ୍ରନ୍, ସହକାରୀ ମେଟ୍ରନ୍ ପଦବୀ ସମେତ ଖାଲି ପଡ଼ିଛି 260 ନର୍ସ ପଦବୀ।
ଆଗକୁ ଦଶହରା ଥିବାରୁ ପରିସ୍ଥିତି ଅଧିକ ଜଟିଳ ହେବାର ଆଶଙ୍କା ପ୍ରକାଶ ପାଇଛି। ଏନେଇ ନର୍ସ ସଂଘ ବାରମ୍ବାର ଡାକ୍ତରଖାନା କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ଦେଖିବାକୁ ମିଳିନାହିଁ। ଆଗାମୀ ଦିନରେ ପଦବୀ ପୂରଣ ନ ହେଲେ ନର୍ସ ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ଦେଇଛି ଚେତାବନୀ।
ବର୍ତ୍ତମାନ 260 ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି। ଆଉ ସେଥିରେ ଚିଫ୍ ମ୍ୟାଟ୍ରନ୍ ପୋଷ୍ଟ ଖାଲି, ମ୍ୟାଟ୍ରନ୍ ପୋଷ୍ଟ ଖାଲି, ଗୋଟେ ଆସିଷ୍ଟାଣ୍ଟ ମ୍ୟାଟ୍ରନ୍ ମୁଁ ଜଣେ ଅଛି, ଆଉ ଗୋଟେ ଆସିଷ୍ଟାଣ୍ଟ ମ୍ୟାଟ୍ରନ୍ ପୋଷ୍ଟ ଖାଲି, ନର୍ସିଂ ସିଷ୍ଟର ପୋଷ୍ଟ ମଧ୍ୟ ଖାଲି ପଡ଼ିଛି।
ୟୁନିୟନ ବାର ବାର ଲେଖା ଦେଉଛି, ଯଦି ନହେବ ଲାଷ୍ଟକୁ ଆଗାମୀ ଧରଣର ଗୋଟେ ଆମେ ଭାବୁଛୁ ଯେ ଡିସ୍କସନ୍ କରିବୁ। ଯଦି ସଲ୍ୟୁସନ୍ ନହେଲା, ତା ଲାଷ୍ଟକୁ ଆମେ ରାଜରାସ୍ତାକୁ ଓହ୍ଲାଇବାର ପ୍ଲାନ୍ ରଖିଛୁ। ଆଉ
ତେବେ ସରକାରଙ୍କର ବିଚିତ୍ର ନୀତି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ନିୟମରେ କୋହଳ କରି ଯୁକ୍ତ 2 କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କୁ ନର୍ସିଂ ପାଠ୍ୟକ୍ରମ ପାଇଁ ସୁଯୋଗ ଦିଆଯାଇଥିଲା। ହେଲେ ଗତବର୍ଷ ରାଜ୍ୟ ସରକାର ନୂଆ ନିୟମ ଲାଗୁ କରି ନିଯୁକ୍ତି କ୍ଷେତ୍ରରେ କେବଳ ଯୁକ୍ତ 2 ବିଜ୍ଞାନ ସହିତ ନର୍ସିଂ ସାର୍ଟିଫିକେଟଧାରୀଙ୍କୁ ହିଁ ଗ୍ରହଣ କଲେ। ଫଳରେ ନିଯୁକ୍ତିରୁ ବଞ୍ଚିତ ହେଲେ କଳା ଓ ବାଣିଜ୍ୟର ଛାତ୍ରଛାତ୍ରୀ, ଯାହାକୁ ନେଇ ଏକ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି। ଫଳସ୍ୱରୂପ ରାଜ୍ୟରେ ନୂତନ ନର୍ସିଂ ନିଯୁକ୍ତି ଉପରେ କଟକଣା ଜାରି ହୋଇଛି।
ବର୍ତ୍ତମାନ ଆମ ପିଲାମାନେ 2 ବର୍ଷ ହେଲାଣି ପୋଷ୍ଟିଂ ପାଇନାହାନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ କେସ୍ ଷ୍ଟେ ହେଇକି ରହିଛି, ଆର୍ଟ୍ସ ଆଉ ସାଇନ୍ସ ଭିତରେ ଯେଉଁ ଡିସ୍ପ୍ୟୁଟ୍ ଅଛି। ତ ଆମ ପିଲାମାନେ ପ୍ରାଇଭେଟ୍ ହସ୍ପିଟାଲରେ କମ୍ ଟଙ୍କାରେ ଜବ୍ରେ ଅଛନ୍ତି। କେସ୍ଟା ଉଠିଗଲେ, ଗଭର୍ଣ୍ଣମେଣ୍ଟରେ ପଶିଲେ ଟିକେ ଭଲ ହେବ ସେମାନଙ୍କ ପାଇଁ।
ସେପଟେ ନର୍ସଙ୍କର ଘୋର ଅଭାବ ଥିବା ସ୍ୱୀକାର କରିଛନ୍ତି ଏମକେସିଜି ମେଡିକାଲ ଅଧୀକ୍ଷକ। ଏଥିଯୋଗୁଁ ଡାକ୍ତରଖାନାରେ ସୃଷ୍ଟି ଅଚଳାବସ୍ଥା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜଣାଇ ଦେଇଥିବା ମଧ୍ୟ କହିଛନ୍ତି।
ଏକା କେସ୍ କରିଛନ୍ତି, ଆରାଉଣ୍ଡ 300 ଭ୍ୟାକାଣ୍ଟ ଅଛି। ତାଙ୍କ ଭିତରେ ଷ୍ଟେ ହେଇକି ଅଛି। ଷ୍ଟେ ନ ଉଠିଲେ ତ ପୋଷ୍ଟିଂ ହେଇପାରିବନି ତାଙ୍କର। ବହୁତ ଡିଫିକଲ୍ଟି ଚାଲିଛି, ସେଇଥିରେ ଆଡ଼ଜଷ୍ଟ ହେଉଛି ଆଉ ଗଭର୍ଣ୍ଣମେଣ୍ଟ କୁହାଯାଇଛି।
ବେଳକୁ ବେଳ ସରକାରଙ୍କ ବିଚିତ୍ର ନୀତି ଯୋଗୁଁ କେବଳ ଯେ ନିଯୁକ୍ତି ସୁଯୋଗରୁ ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି ତା ନୁହେଁ, ବରଂ ଏହାଦ୍ୱାରା ସମଗ୍ର ରାଜ୍ୟରେ ରୋଗୀ ସେବା ପ୍ରଭାବିତ ହୋଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.
ପ୍ରତିକୂଳ ପରିସ୍ଥିତି ସହ ଜଳ ପ୍ରଦୂଷଣ କାରଣରୁ ଏବେ ପାରାଦୀପ ଉପକୂଳରେ ମିଳୁନି ଇଲିଶି ମାଛ। ଫଳରେ କିଛି ବର୍ଷ ହେବ ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀମାନେ କ୍ଷତି ସହୁଛନ୍ତି। ସ୍ୱଳ୍ପ ଉତ୍ପାଦନ ଯୋଗୁଁ ଇଲିଶି ମାଛର ମୂଲ୍ୟ ମଧ୍ୟ ଅଧିକ ରହୁଛି। ଫଳରେ ଇଲିଶି ସ୍ୱାଦରୁ ବଞ୍ଚିତ ହେଉଛନ୍ତି ଲୋକେ।
ସମୁଦ୍ରରେ ମିଳୁନି ଇଲିଶି ମାଛ। ଜୁନରୁ ଅଗଷ୍ଟ ମାସ ମଧ୍ୟରେ ପାରାଦୀପ ଉପକୂଳରେ ମାଛ ମାରୁଥିବା ମତ୍ସ୍ୟଜୀବୀଙ୍କ ପାଇଁ ଏକ ଲାଭଜନକ ସମୟ ହୋଇଥାଏ। ମାତ୍ର 4ରୁ 5 ବର୍ଷ ଧରି ଏହି ସମୟ ମତ୍ସ୍ୟଜୀବୀଙ୍କ ପାଇଁ କ୍ଷତି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ବନ୍ୟା ପାଣି ଆସିବାରେ ଅନିୟମିତତା ହେଉଛି। ଏହାସହ ଶିଳ୍ପ କାରଖାନାରୁ ଆସୁଥିବା ବର୍ଜ୍ୟବସ୍ତୁ ତଥା ଏସିଡ୍ ପାଣି ଯୋଗୁଁ ସୁଆଦିଆ ଇଲିଶି ମାଛ ସମୁଦ୍ରରେ ମିଳୁନାହିଁ। ଦେଶୀ ଡଙ୍ଗାରେ ମାଛ ମାରିବାକୁ ଥରକେ ଗଲେ 8ରୁ 10 ହଜାର ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ମାଛ ନ ମିଳିବାରୁ କ୍ଷତି ସହୁଛନ୍ତି ମତ୍ସ୍ୟଜୀବୀ।
ବାବୁ, ମାଛ ନାହିଁ। ମାଛ ସକାଶରେ ବହୁତ ହଇରାଣ ହେଇଛି। ଜଲିବାଲା ମାଛ ନାହିଁ, ବହୁତ ହଇରାଣ ହେଇଛି। ଏ ପାଣି ସକାଶରେ ମାଛ ନାହିଁ। ଗୋଟେ ଇଲିଶି 1700, 1800, 1900, କଣ ଖାଇକିରି ବଞ୍ଚିବ?
ମାଛ ଏ ବର୍ଷ ଟୋଟାଲ ଇଲିଶି ମାଛ ହେଲା ନାହିଁ ଏପର୍ଯ୍ୟନ୍ତ। ମାଛ ନ ହେବାରୁ ବହୁତ ଅସୁବିଧାରେ ମୁଁ ବେପାର କରିପାରୁନାହିଁ। ମାଛ ନାହିଁ। ଯେଉଁ ମାଛ ଗୋଟାଏ ଦୁଇ ପିସ୍ ହେଉଛି, ସେ ମାଛ ତ ଲୋକଙ୍କୁ କିଛି ଖାଇବାକୁ ମିଳୁନି। ତାପରେ ଅଧିକା ରେଟ୍ ଟିକେ ବିକ୍ରି ହେଉଛି, 1500, 1600, 1400 ଏମିତିଆ ବିକ୍ରି ହେଉଛି। ଗୋଟେ ଦୁଇଟା ପିସ୍ ମାଛ ହେଉଛି।
କିଛି ବର୍ଷ ତଳେ ପାରାଦୀପରେ ଯୋଡ଼ା ଇଲିଶିର ମୂଲ୍ୟ 300ରୁ 400 ଟଙ୍କା ଥିଲା। ମାତ୍ର ଏବେ 1000ରୁ 1200 ଟଙ୍କାରେ ବି ମିଳୁନି ଇଲିଶି। ଫଳରେ ଲୋକେ ମାଛ ନ ପାଇ ଫେରି ଯାଉଛନ୍ତି। ଶିଳ୍ପ କାରଖାନାର ଏସିଡ୍ ପାଣି ହିଁ ମାଛ ଅଭାବର ମୁଖ୍ୟ କାରଣ ବୋଲି ଅଭିଯୋଗ ହୋଇଛି।
ମାଛ ରେଟ୍ ବି ପ୍ରବଳ ରହୁଛି। କାରଣ ହେଉଛି ଏଠି ଇଫକୋ ଏବଂ ଏସ୍ଆର୍ ଯେଉଁ ପୋର୍ଟର କୋଇଲା ପାଣି ଯୋଗୁଁ ଏଇ ମୁହାଣ ପଟେ ପ୍ରୟାସ କରିବା ଯୋଗୁଁ ମାଛ ଏପଟେ ମୁହାଣକୁ ଆଉ ଆସୁନାହାନ୍ତି। ଇଲିଶ ମାଛ କ'ଣ, ଯେକୌଣସି ମାଛ ବି ଆସୁନାହାନ୍ତି।
ଇଫକୋ ହେଉ କିମ୍ବା ପିପିଏଲ୍ ହେଉ, ଏଇ ଯେଉଁ ଫର୍ଟିଲାଇଜର କମ୍ପାନୀ ମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ସେମାନଙ୍କର ଯେଉଁ ଏସିଡ଼୍ ଜଳ ସେମାନେ ନଦୀ ମାଧ୍ୟମରେ ସମୁଦ୍ର ଭିତରକୁ ଛାଡ଼ୁଛନ୍ତି। ବର୍ତ୍ତମାନ ସେଇ ଇଲିଶଟା ଆପଣଙ୍କର ଦୀଘା ହେଉ, ଆପଣଙ୍କର କଲିକତା ହେଉ, ଏଠି ବହୁତ ପରିମାଣରେ ମିଳୁଛି, କିନ୍ତୁ ପାରାଦ୍ୱୀପରେ ମିଳୁନାହିଁ।
ଶିଳ୍ପାନୁଷ୍ଠାନଗୁଡ଼ିକର ଆବର୍ଜନା ପାଣି ପାଇଁ ସୁଆଦିଆ ଇଲିଶି ମାଛ ଏବେ ଲୋକଙ୍କ ପାଇଁ ଦୁର୍ମୂଲ୍ୟ ହୋଇପଡ଼ିଛି। ପାରାଦୀପରୁ ପିନାକୀ ମହାନ୍ତି, ETV news.
Jaipur ଉପଖଣ୍ଡ ହସ୍ପିଟାଲକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୟପୁରରେ ସବ୍ ଡିଭିଜନ ହସ୍ପିଟାଲ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭାବରେ ପରିଗଣିତ ହୋଇଛି।
ତେବେ ଏନେଇ ଆଜି ଜୟପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ରବି ନନ୍ଦଙ୍କ ନେତୃତ୍ୱରେ ବହୁ ବରିଷ୍ଠ ନାଗରିକ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ ସୁବିଧା ପ୍ରଦାନ କରାଯାଉଛି, ତାହା ଏବେ ମିଳିବ ଜୟପୁର ମୁଖ୍ୟ ଚିକିତ୍ସାଳୟରେ। ଆଉଟଲୁକ୍ ପତ୍ରିକା ପକ୍ଷରୁ ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ପାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବରିଷ୍ଠ ନାଗରିକମାନେ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ଜୟପୁର ନିର୍ବାଚନ ମଣ୍ଡଳୀର 20 ଜଣ କଂଗ୍ରେସ କର୍ମୀ ବି ଆଜି ବିଜେଡିରେ ସାମିଲ ହୋଇଛନ୍ତି। ନିଯୁକ୍ତି ପାଇଲେ 581 ଜଣ ଯୁବ ଡାକ୍ତର। ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଦୃଢ଼ କରିବା ସହ ଖାଲି ପଡ଼ିଥିବା ପଦବୀକୁ ପୂରଣ କରୁଛନ୍ତି ସରକାର। ଆଜି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 581 ଜଣ ଡାକ୍ତରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି ଡାକ୍ତରମାନେ ବିଭିନ୍ନ ଗ୍ରାମାଞ୍ଚଳରେ ଥିବା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗଦେବେ। ସେହିପରି କେବିକେ ଏବଂ କେବିକେ ପ୍ଲସ୍ ଜିଲ୍ଲାରେ ମଧ୍ୟ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ବାର୍ଷିକ 1.5 କୋଟି ଟଙ୍କାର 2 ବର୍ଷ ପାଇଁ ପ୍ରଦାନ କରିଛନ୍ତି ସରକାର। ଏହାସହ 169 ଜଣ ହୋମିଓପାଥି ଡାକ୍ତର ଏବଂ 50 ଜଣ ଆୟୁର୍ବେଦିକ ଡାକ୍ତରଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି ଘୋଷଣା କରାଯାଇଛି। ନିଯୁକ୍ତି ପାଇଁ ବେଶ୍ ଉତ୍ସାହିତ ଅଛନ୍ତି ଯୁବ ଡାକ୍ତର।
Appointment of 581 new doctors of the Government of Odisha has further strengthened our healthcare system. I expect them to exhibit a high level of sincerity and commitment in serving our people.
ବହୁତ ଭଲ ଲାଗୁଛି ଯେ ସିଏମ୍ଙ୍କ ପ୍ରୋଗ୍ରାମ୍ ଆଟେଣ୍ଡ କଲି। ଆଉ ଆଜି ଆମକୁ ଦେଇଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟ, ମୋର ହେଇଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ପିଲାଙ୍କୁ ଅଲ୍ ଓଭର ଓଡ଼ିଶା ପୋଷ୍ଟିଂ ମିଳିଛି ନିଜ ଚଏସ୍ ଅନୁସାରେ, ଯିଏ ଯେଉଁଠି ପାଇଛନ୍ତି ମାନେ ସୁବିଧା ଅନୁସାରେ ଜଏନ୍ କରିଛନ୍ତି। ଆମେ ଆମ ଡ୍ୟୁଟି କରିବା ପାଇଁ ମ୍ୟାକ୍ସିମମ୍ ଚେଷ୍ଟା କରିବୁ ନିଜ ପ୍ରତି।
ଆଶା ପରବର୍ତ୍ତୀ ଖବରକୁ। ବୈଷୟିକ ଶିକ୍ଷା ମନ୍ତ୍ରୀ ଉଷା ଦେବୀଙ୍କ ଘର ଘେରାଉ। ପରୀକ୍ଷା କେନ୍ଦ୍ର ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଓଡ଼ିଶା ବିପିୟୁଟି ଛାତ୍ର ସଂଘ। ସେପରି ଆସନ୍ତା 4 ତାରିଖରୁ ସ୍ପେଶାଲ ପେପର ପରୀକ୍ଷା ହେବାକୁ ଥିବାବେଳେ ରାତି ଅଧିଆ ଅନ୍ୟତ୍ର ପରୀକ୍ଷା କେନ୍ଦ୍ର କରାଯାଇଛି, ଯାହାଦ୍ୱାରା ପରୀକ୍ଷା ଦେବାରେ ସମସ୍ୟା ଉପୁଜିବ ବୋଲି ଅଭିଯୋଗ କରିଛି ବିପିୟୁଟି ଛାତ୍ର ସଂଘ। ବଲାଙ୍ଗୀର ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ସଭାପତିଙ୍କୁ ଗିରଫର ପ୍ରତିବାଦ। ଏହାକୁ ପ୍ରତିବାଦ କରି ସଂଘର ସମସ୍ତ କର୍ମଚାରୀ ଆଜି ଇସ୍ତଫା ପ୍ରଦାନ କରିବା ସହ ଦିନ 11ଟାରୁ 108 ଆମ୍ବୁଲାନ୍ସ ସେବା ଠପ୍ କରିଛନ୍ତି। ଆନ୍ଦୋଳନକାରୀ 108 ଆମ୍ବୁଲାନ୍ସ କର୍ମଚାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମ୍ବୁଲାନ୍ସ ରଖି ସମୂହ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ଏହାସହ ଗିରଫ ମନୋଜ ସାହୁଙ୍କୁ ନିଃସର୍ତ୍ତ ଖଲାସୀ ମଧ୍ୟ ଦାବି କରିଛନ୍ତି। ଆମ୍ବୁଲାନ୍ସ କର୍ମଚାରୀ ସଂଘର ଆନ୍ଦୋଳନକୁ ସମର୍ଥନ କରିଛି ଜିଲ୍ଲା ବିଜେପି। ଗତ 9 ତାରିଖରେ ମନୋଜ ସାହୁ ପଶ୍ଚିମ ଓଡ଼ିଶା ଅପରେସନାଲ ହେଡ୍ ଧନେଶ୍ୱର ତିର୍କୀଙ୍କୁ ଗାଳିଗୁଲଜ ଏବଂ ଜାତିଆଣ ଆକ୍ଷେପ କରୁଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ମନୋଜ ସାହୁଙ୍କୁ ରବିବାର ସନ୍ଧ୍ୟାରେ ଗିରଫ କରିଛି। ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ଏକତରଫା ବୋଲି ଅଭିଯୋଗ କରିଛି ବିଜେପି। ତେବେ ସାମୂହିକ ଇସ୍ତଫା ଏବଂ ଆନ୍ଦୋଳନ ଯୋଗୁଁ ଜିଲ୍ଲାରେ ରୋଗୀ ସେବା ବ୍ୟାହତ ହୋଇଥିବା ଜଣାପଡ଼ିଛି।
ଆମର ଜିଲ୍ଲା ସଭାପତି ମନୋଜ କୁମାର ସାହୁକେ କାଲି ରାତିରେ ଗୋଟେ ମିଥ୍ୟା ଅଭିଯୋଗରେ ପୋଲିସ ଉଠେଇ ନେଇଛନ୍ତି ଅନ୍ ଡ୍ୟୁଟିରୁ। ସେ ଡ୍ୟୁଟିରେ ଥିଲା ସମୟରେ ତାଙ୍କୁ ପୋଲିସ ଉଠେଇ ନେଇଛନ୍ତି। ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ସାମୂହିକ ଆମର ଯେତିକି ବଲାଙ୍ଗୀର ଜିଲ୍ଲାର କର୍ମଚାରୀ ଅଛୁ, ସମସ୍ତେ ଗାଡ଼ି ଗୁଡ଼ାକ ସବୁ ଆମର ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିକି ଆମେ ସମୂହ ଇସ୍ତଫା ଦେଇଦେବୁ। ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ।
ଅନ୍ୟାୟ ହିସାବରେ ତାଙ୍କୁ ପୋଲିସ କିଛି ଦିନ ତଳେ ଆଣିକରି ରଖିଛନ୍ତି। ତାଙ୍କୁ ମନୋଜ ଭାଇଙ୍କୁ ସାରା 108 ଆମ୍ବୁଲାନ୍ସ ସଂଘର ଜିଲ୍ଲା ହିସାବରେ ସେମାନଙ୍କୁ ଆଜି ପ୍ରତିବାଦ କରିଛନ୍ତି। ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ପୂର୍ଣ୍ଣ ସମର୍ଥନ ଆମେ କରୁଛୁ।
ଆଉ ସେଥିପାଇଁ ଆମେ ଜିଲ୍ଲା କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଇଏ ଅଛୁ, ତୟାର ଅଛୁ ଯେ ସେ ଯେଉଁ କମ୍ପାନୀକୁ କୁହାହେଇଛି ତାର ଅଲ୍ଟରନେଟିଭ୍ ମ୍ୟାନେଜମେଣ୍ଟ କରିବା ପାଇଁ ଏବଂ ସେ ରିକ୍ରୁଟମେଣ୍ଟ ଭିତରେ ସାରି ଦେଇଛି। ଆଜି ଏତେ ଶୀଘ୍ର ସମ୍ଭବ ସେ ଗାଡ଼ି ଗୁଡ଼ା ସବୁ ନେଇକି ସେମାନେ ପଳେଇବେ। ଏକ୍ଜାକ୍ଟଲି ବ୍ୟାଘାତ ହେଇନାହିଁ, କାରଣ ଆମର ଯେତେ କଲ୍ ଗୁଡ଼ା ଆସେ, ଆମେ କହୁଛୁ ଯେତେ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ସବୁ ଯାକ ଆକ୍ଟିଭେଟ୍ କରିଦେଇଛୁ।
ଓଡ଼ିଶାରେ ଗ୍ୟାସ୍ ଉପଭୋକ୍ତାଙ୍କ ସଂଖ୍ୟା 20 ଲକ୍ଷରୁ 50 ଲକ୍ଷରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହା 75 ଲକ୍ଷରେ ପହଞ୍ଚିବ। ଭୁବନେଶ୍ୱରରେ ଘୋଷଣା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୟଦେବ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଗ୍ରାମାଞ୍ଚଳର 121 ଜଣଙ୍କୁ ନୂଆ ଗ୍ୟାସ୍ ଡିଲରସିପ୍ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଭିତରେ ଅଛନ୍ତି 56 ଜଣ ମହିଳା ବିତରକ। ଆଗକୁ ଏ ସଂଖ୍ୟା 400ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ପ୍ରମୁଖ ସହରାଞ୍ଚଳରେ ବିତରକଙ୍କ ସଂଖ୍ୟା ରହିଛି 582। ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆସନ୍ତା ଶନିବାର ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରାଯିବ ନବାନ୍ନ। ଏଥିପାଇଁ ଜୋରସୋରରେ ଚାଲିଛି ସଜବାଜ। ପିଲାଠୁ ବୁଢ଼ା, ଧନୀ ଗରିବ ସମସ୍ତେ ଉତ୍ସାହିତ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବର ଉତ୍ସାହ ଏବଂ ଉଦ୍ଦୀପନା ସହ ଆମେ ଆରମ୍ଭ କରୁଛୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ନୂଆଖାଇ ତିହାର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଇଷ୍ଟଦେବୀଙ୍କୁ ଅର୍ପଣ କରାଯିବ ପ୍ରଥମ ଶସ୍ୟ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ନିର୍ଦ୍ଦିଷ୍ଟ ପତ୍ରରେ ହିଁ ଭୋଗ ଲାଗି କରାଯିବାର ପରମ୍ପରା ରହିଛି। ତେଣୁ ବୃକ୍ଷକୁ ପୂଜା କରି ଆରମ୍ଭ ହୋଇଛି ପତ୍ର ସଂଗ୍ରହ।
ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସବୁ ପୂଜା ପାର୍ବଣ ପରି ନୂଆଖାଇରେ ଅନେକ ସ୍ୱତନ୍ତ୍ରତା ଅଛି। ପୂଜାରେ ଭିନ୍ନ ଭିନ୍ନ ପ୍ରକାରର ପତ୍ର ବ୍ୟବହାର କରିବା ଏହାର ଅନ୍ୟତମ ବିଶେଷତ୍ୱ। ଠାକୁରଙ୍କ ନିକଟରେ ନବାନ୍ନ ସମର୍ପଣ କରିବା ପାଇଁ ପତ୍ରର ବ୍ୟବହାର ହୋଇଥାଏ। ବୃକ୍ଷ ଉପାସନା କରି ସଂଗୃହୀତ ପତ୍ରରେ ବର୍ଷର ପହିଲି ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିସାରିବା ପରେ ପୂରା ପରିବାର ନବାନ୍ନ ଭୋଗ ପାଇବାର ପରମ୍ପରା ଅଛି।
ଏହା ମଣିଷର ପ୍ରକୃତି ପ୍ରତି ସମର୍ପଣ ହେବାର ଏକ ଭାବ। ବିଭିନ୍ନ ଯେଉଁ ଜାତି ରହିଛନ୍ତି, ସେମାନେ ବିଭିନ୍ନ ଭାବରେ ବିଭିନ୍ନ ପତ୍ରକୁ ନିଜ ଜାତି ସହିତ ଯୋଡ଼ିଛନ୍ତି ଏବଂ ସେହି ପତ୍ରରେ ହିଁ ନୂଆ ସମର୍ପିତ ହୁଏ, ନୂଆ ଖିଆଯାଏ।
ଡାଇରେକ୍ଟଲି ଲୋକମାନେ ପ୍ରକୃତି ସାଙ୍ଗେ ରିଲେଟ୍ କରସନ୍। ଇ ଟାଇମ୍ରେ ନୂଆ ଧାନ ହେଇଥିସି ଖୁସିରେ, ତ ସେ ଜିନିଷଟା ବହୁତ ଦିନ ଚାଲି ଆସିଛେ ଆଉ ଯେ ସେଟା ଆମର ସଂସ୍କୃତିର ଗୋଟେ ପାର୍ଟ।
ନବାନ୍ନ ପାଳନର କିଛିଦିନ ପୂର୍ବରୁ ହିଁ ପତ୍ର ସଂଗୃହୀତ ହୋଇଥାଏ। ସର୍ଗି, ପଲସା, ମହୁଲ, କୁରେଇ, ଭଲିଆ ଗଛର ପତ୍ରରେ ଗୃହିଣୀମାନେ ତିଆରି କରିଥାନ୍ତି ଖଲି ଓ ଦନା, ଯେଉଁଥିରେ ଇଷ୍ଟଦେବୀଙ୍କ ନିକଟରେ ଭୋଗ ଅର୍ପଣ କରାଯାଇଥାଏ।
ଏ ନୂଆଖାଇ ପର୍ବଟା ଯେହେତୁ ଉଦ୍ଭିଦ ଜଗତ ସାଙ୍ଗରେ ଜଡ଼ିତ, ସେଥିର୍ଲାଗି ଗୋଟେ କୃଷକ ତାର ପ୍ରଥମ ଶସ୍ୟଟା ଯେନ୍ ଉତ୍ପାଦନ କରସି, ସେଟା ବିଭିନ୍ନ ପତ୍ର ମାଧ୍ୟମରେ ତାର ଇଷ୍ଟ ଦେବୀ ନେ ସେଟା ପହିଲା ଭୋଗ ଲଗାସି।
ଯେନ୍ ସମ୍ପ୍ରଦାୟ ଯେନ୍ ହିସାବରେ ପ୍ରକୃତି ସାଙ୍ଗେ ଯୋଡ଼ିକିରି ଅଛନ୍, ସେମାନେ ସେ ତାଙ୍କର ବିଶ୍ୱାସକେ ନେଇକିରି ସେ ପ୍ରକାର ପତ୍ର ବ୍ୟବହାର କରସନ୍। କୁରେଇ, ଭଲିଆ, ମହୁଲ, ବିଭିନ୍ନ ସମ୍ପ୍ରଦାୟର ଲୋକ ଭିନ୍ନ ଭିନ୍ନ ପତ୍ରରେ ତାଙ୍କର ଦିଅଙ୍କୁ ନବାନ୍ନ ଅର୍ପଣ କରସନ୍।
ନୂଆଖାଇରେ ଅନେକ ପ୍ରକାରର ପତ୍ରର ବ୍ୟବହାର କରାଯାଉଥିଲେ ହେଁ ଇଷ୍ଟଦେବୀଙ୍କୁ ପତ୍ରରେ ନବାନ୍ନ ସମର୍ପଣ କରିବାର ପରମ୍ପରା ଆଜି ବି ଅତୁଟ ରହିଛି।